କି ବିଧାତାର ଖେଳରେ, ଇଏ କି ବିଧାତାର ଖେଳ, ଇଏ କି ବିଧାତାର ଖେଳରେ, ଇଏ କି ବିଧାତାର ଖେଳ।
ଅଧର୍ମ ଅତ୍ୟାଚାରର ଗନ୍ତାଘର, ବଦନାମ ସହରର ବେନାମ ବାଦଶାହ ଏ ରାବେଡ଼ା। ରାଜା ହରିବଂଶ ହରିଚନ୍ଦନ ଝିଅ ବାହାଘର ସାରି ଶାନ୍ତିରେ ନିଶ୍ୱାସ ମାରୁଛି। ଲାଲି ପାରସକୁ ବାହା ହେଇ ତା ପଲଙ୍କ ସେବା କରୁଛି। ଆଉ ମୁଁ ଏ ଜନଗହଳିପୂର୍ଣ୍ଣ ଫୁଟପାଥର ଛକ ଉପରେ ଠିଆ ହେଇ ମଦ ପିଉଛି, ମଦ।
ଆରେ ବାକ୍ୟବୀର, ମତେ ଯାହା ଲାଗିଲାଣି ତୋ ବୁଦ୍ଧିରେ ପଡି ମୁଁ ବର୍ବାଦ ହେଇଯିବି। ଏରେ ପକେଟରେ ଟଙ୍କାଟାଏ ନାହିଁ, ମୋ ସ୍ତ୍ରୀ କି ନେଇକି ସେ ଯୋଉ ପୋଲିସ ବାଲା ପଳେଇବ ଆଉ। ହଁ, ଆଉ
ପଞ୍ଚାନନ, 2 ଘଣ୍ଟା ହେଲା ଅପେକ୍ଷା କଲିଣି, ଏପର୍ଯ୍ୟନ୍ତ ସେ ଟୋକି ଆସିଲାନି। ଆଉ କେତେ ସମୟ ଅପେକ୍ଷା କରିବି?
ଆରେ ତୋ ବାଉଳା ଆଉ ହିଟ୍ ହେଇଯାଉଛି, ଟିକେ ପିନ୍ଧିଲା ବେଳକୁ ହିଟ୍ ହେଇଯାଉଛି। କୁଆଡେ ଗଲା ସେ ଟୋକା? ମୁଁ କହିଥିଲି। ଆରେ ବେଟା, ରହିଲା ମାଲ ଚାଲି।
ବାବୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ ବାବୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ। ମୁଁ ଗରିବ ହେଇପାରେ ସତ, କିନ୍ତୁ ଆପଣ ମତେ ଯାହା ଭାବୁଛନ୍ତି ମୁଁ ଠିକ ସେଇଆ ନୁହଁ। ମୁଁ ଜଣଙ୍କୁ ଭଲ ପାଏ।
ଭଲ ପାଇବା, ପ୍ରେମ ସମ୍ପର୍କ, ମନ ଦିଆ ନିଆ ଧରନା ଶବ୍ଦ ଗୁଡାକ। ତା ନହେଲେ ମୋ ମୁଣ୍ଡ ଭିତର ଭେନ୍ ଗୁଡାକ ଅନକଣ୍ଟ୍ରୋଲ ହେଇଯିବ। ମୋ ଭେନରେ ବ୍ଲଡ ଗୁଡାକ ଅଧିକା ସ୍ପିଡରେ ରନ୍ କରିବେ।
ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଦୟାକରି ଆପଣ ମତେ ଛାଡ଼ି ଦିଅନ୍ତୁ। ମତେ ବିଶ୍ୱାସ କରନ୍ତୁ, ଅଧା ବାହାଘରୁ ମୋ ବର ଫେରିଗଲା ପରେ ଆଉ ଥରେ ମୁଁ ମା ହବାକୁ ଯାଉଛି। ଦୟାକରି ମତେ ଛାଡ଼ି ଦିଅନ୍ତୁ ବାବୁ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ବାହାଘର, ବେଦୀ, ସିନ୍ଦୁର, ବ୍ରାହ୍ମଣର ମନ୍ତ୍ର, କେତେ ବଡ ଭୁଲ କରିଦେଲେ ତ। ତୁ କଣ ଜାଣିଲୁ ଏଠି ଭଲ ପାଇବା ମନା, ଭଲ ପାଇବା ହବା ମନା? ତୁ ଭୁଲ କରିଛୁ, ତତେ ଶାସ୍ତି ଭୋଗିବାକୁ ପଡିବ।
ନାଇଁ ବାବୁ,
ଆଲୋ ଏଇ ଚମକ ଛାଇଲା, ଆଲୋ ଆ, ମୋ ଭିତରେ ଜଳୁଥିବା ଏ ନିଆଁକୁ ଥରେ ଲିଭେଇ ଦେ।
ନାଇଁ ବାବୁ, ନାଇଁ ବାବୁ।
ଆଲୋ ଆ, ଚମା ଚମା। ପଞ୍ଚାନନ, ପଞ୍ଚାନନ, ଏ ପଞ୍ଚାନନ!
ଏ ରାଜୁ, ଏ କଣ ହେଲା? କାଇଁ ଏତେ ବଡ ରଡ଼ି କରୁଛୁ?
ସେ ଟୋକିଟା ଚାଲିଗଲା।
କଣ ଟୋକିଟା ପଳେଇଲା? ଇରେ ତୁ ପୁରୁଷ ପୁଅଟି।
ମାନେ?
ନାଇଁ ନାଇଁ ନାଇଁ, ତୁ ମହାପୁରୁଷ, ଜମା ବ୍ୟସ୍ତ ନା।
ସେ ଯାହା ବି ହେଇଯାଉ, ସେ ଟୋକିର ଠିକଣା ମୋର ଦରକାର।
ଇରେ ଠିକଣା କଣ ପୁଅ ଅଛି? ସେ ପୁରା ହଉଛି ଆମ ବରଜୁର ଭଉଣୀ ଭାଗୀରଥିର ଝିଅ ସମ୍ପୂର୍ଣ୍ଣା।
ତାହେଲେ ଖେଳ ଜମିଲା ରେ।
କାଲି ସନ୍ଧ୍ୟା ସୁଦ୍ଧା ମୁଁ ଯେମିତି ତମ ସବୁ ବ୍ୟବସ୍ଥା କାମ ସାରିଛି, ସବୁ ବ୍ୟବସ୍ଥା କରିଦେଇଛି। ଆରେ ବରଯାତ୍ରୀଙ୍କର ଯେମିତି କୌଣସି ଅସୁବିଧା ନ ହୁଏ। ମୋର ଗୋଟାଏ ବୋଲି ଝିଅ, କୌଣସି ଥିରେ ଉଣା କରିବିନି, କୌଣସି କମ୍ପ୍ରମାଇଜ ବି ନାହିଁ। ବାହାଘରଟା ଯେମିତି ଭଲରେ ଭଲରେ ହବା ଦରକାର। ହଁ, ଠିକ ଅଛି, ମୁଁ 2 ଘଣ୍ଟା ଭିତରେ ତମ ପାଖରେ ପହଞ୍ଚୁଛି। ଓକେ ଓକେ ଓକେ, 2 ଘଣ୍ଟା ଭିତରେ। ହଁ, ଆରେ ରହୁଛି। ଚୋର ଚୋର ଚୋର, ମୋ ବ୍ୟାଗ ନେଇ ଚାଲିଗଲା ଚୋର। କଣ କରିବି, ମୁଁ କଣ କରିବି ଏ ପରିସ୍ଥିତିରେ? ମୁଁ କଣ କରିବି, ମୁଁ କିଛି ଚିନ୍ତା କରିପାରିବିନି। ମତେ ପୋଲିସ ଷ୍ଟେସନ ଫୋନ କରିବାକୁ ପଡିବ। ହ୍ୟାଲୋ, ପୋଲିସ ଷ୍ଟେସନ, ମୁଁ ହରିଦ୍ୱାର ହରିଚନ୍ଦନ କହୁଛି। ମୁଁ ଗାନ୍ଧୀନଗର ଛକ ପାଖରେ ଆସୁଥିଲି, ଗୋଟେ ଚୋର ମୋ ଟଙ୍କା ବ୍ୟାଗ ନେଇ ଛଡ଼େଇ ନେଇ ଚାଲିଗଲା। ମୁଁ ବର୍ବାଦ ହେଇଯିବି ସାର୍, ମୁଁ ବର୍ବାଦ ହେଇଯିବି। କାଲି ମୋ ଝିଅର ବାହାଘର ସାର୍, ମତେ ପ୍ଲିଜ ସାର୍, ମତେ ଦୟା କରନ୍ତୁ ସାର୍, ମତେ ଦୟା କରନ୍ତୁ। ମୁଁ କଣ କରିବି ଏ ପରିସ୍ଥିତିରେ, ମୁଁ କିଛି ବି ଚିନ୍ତା କରିପାରୁନି।
ମୋ ମୁଣ୍ଡ। ବାବୁ, ଆପଣଙ୍କ ବ୍ୟାଗ ନିଅନ୍ତୁ।
ଏ ବ୍ୟାଗରେ କଣ ଅଛି ଜାଣିଛନ୍ତି?
ସେ ବ୍ୟାଗଟା ଆପଣଙ୍କୁ ସେ ଚୋରଟା ଦୌଡ଼ି ଦୌଡ଼ି ନେଇଯାଉଥିଲା, ମୁଁ ତା ପଛରେ ଗୋଡେଇ ଗୋଡେଇ ଆପଣଙ୍କ ବ୍ୟାଗଟା ନେଇ ଆସିଲି।
ଏ ବ୍ୟାଗରେ 10 ଲକ୍ଷ ଟଙ୍କା ଆଉ 3 ଭରିର ସୁନା ଗହଣା ଅଛି।
ହଁ, ଏତେ ସୁନା ଟଙ୍କା ଧରି ଆପଣ ଏକା ଏକା କଣ ପାଇଁ ଆସୁଛନ୍ତି?
କଥା କହିକି କାଲି ମୋ ଝିଅର ବାହାଘର, ସେଇଥିପାଇଁ ବ୍ୟାଙ୍କରୁ ଟଙ୍କା ଉଠେଇ ସୁନା ଗହଣା କିଣି ଫେରୁଥିଲି। ଠିକ ବାଟରେ ମୋ ଗାଡ଼ିଟା ଖରାପ ହେଇଗଲା।
ଆଜ୍ଞା,
ଆଉ ଆଜି ଆପଣ ଦି ଦିଟା ଜୀବନ ବଞ୍ଚେଇ ଦେଇଛନ୍ତି, ମୋର ଆଉ ମୋ ଝିଅର।
ନାଇଁ ନାଇଁ, ସେମିତି କୁହନ୍ତୁନି। ସବୁ ସେଇ ବଟ ଗୋସାଇଙ୍କ ଇଚ୍ଛା, ଯାହା କରିଛନ୍ତି ସେ କରିଛନ୍ତି।
ଆପଣ ଚାହିଁଥିଲେ ତ ଏସବୁ ରଖିପାରିଥାନ୍ତେ। ଆପଣ ଏସବୁକୁ ଫେରେଇ ଦେଇ ଆମ ବାପ ଝିଅଙ୍କ ପାଇଁ ମହାନ ମଣିଷ ପାଲଟିଗଲେ।
ନାଇଁ ନାଇଁ, ସେମିତି କୁହନ୍ତୁନି। ଯାହା କରିଛନ୍ତି ଭଗବାନ କରିଛନ୍ତି, ସବୁ ତାଙ୍କର ଇଚ୍ଛା।
ଏଇ ଦୁନିଆରେ ଏମିତି ମଣିଷ ଅଛନ୍ତି, ଆଖିରେ ନ ଦେଖିଲେ ବିଶ୍ୱାସ କରିହେଉନି। ହେଲେ ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁ ବରଜୁ। ମୁଁ ନୂଆ ନୂଆ କରି ଏ ଗାଁକୁ ଆଜି ମୁଁ ସହରକୁ ଆସିଛି।
ହଁ, ଶୁଣନ୍ତୁ, କାଲି ମୋ ଝିଅର ବାହାଘର, ଆପଣ ନିଶ୍ଚୟ ଆସିବେ, ମୋ ଝିଅକୁ ଆଶୀର୍ବାଦ କରିବେ। ଆପଣଙ୍କ ଭଳି ମହାନ ମଣିଷର ପାଦ ମୋ ଘରେ ପଡ଼ିଲେ ମୁଁ ଆଜ୍ଞା ଧନ୍ୟ ହେଇଯିବି। ଆଜ୍ଞା ଆସନ୍ତୁ।
ଆଜ୍ଞା, ମୁଁ ନୂଆ କରି ଏ ସହରକୁ ଆସିଛି, ବାଟଘାଟ ତ କିଛି ଦେଖିନି। ବରଂ ଗୋଟେ କାମ କରନ୍ତୁ, ମୁଁ ଆପଣଙ୍କୁ ନେଇ ଆପଣଙ୍କ ଘରେ ଛାଡ଼ି ଦେଇ ଆସିବି।
ଆପଣ ମୋ ସହିତ ଆମ ଘରକୁ?
ଆଜ୍ଞା, ଏତେ ଦାମୀ ସୁନା ନେଇ ଏକା ଏକା ଯିବା ଜମା ବି ଠିକ ନୁହେଁ।
ଆପଣ ଠିକ କହିଛନ୍ତି।
ଆଜ୍ଞା,
ଆପଣ ମୋ ସାଙ୍ଗରେ ଗଲେ ମୋର ସାହସ ହେଇଯିବ, ଆଉ ଆପଣ ମୋ ଘର ବି ଦେଖିବେ। ଆସନ୍ତୁ।
ଚାଲ।
ସିଏ ବି ଆସି ଖାଉଛି, ଯାହାକୁ ନ ଡକା ହେଇଛି ସିଏ ବି ଆସି ଖାଉଛି। ଇରେ କଣ ଖାଇଲା ବାଇଗା ଖାଉଛନ୍ତି? ଇରେ ମହୁର ଦି ଚାରି ଟଙ୍କା ଖାଇସାରିଲେ, ଆରେ ମଟନ ଖାଇସାରିଲେ, ଚୁଙ୍ଗୁଡି ଖାଇସାରିଲେ, କେତେ କଣ ଆଇଟମ ହେଇଛି ସବୁ ତ ଖାଇ ଯାଉଛନ୍ତି, ବାଟିରେ ନେଇ ପଳଉଛନ୍ତି, ପଲିଥିନରେ ପୁରେଇ ନେଇ ଚାଲି ଯାଉଛନ୍ତି। ମୁଁ ଆ ତା କଥା କଣ କହୁଛି? ଇରେ ମୋ ସ୍ତ୍ରୀ କି ଦେଖୁନ, ଇରେ ଦି ଚାରି ହପ୍ତା ଖାଇସାରିଲେ, କହୁଛି କଣ ନା ଆଉ କଣ ଆଗ ଭଳିଆ ଖାଇ ହଉଛି? ଆଉ ମୁଁ ଏତେବେଳେ ଗପୁଛି କଣ ସାରେ କେତେ କଣ କାମ, ମୁଁ ଦେଖେ କୁଆଡେ ଗଲେ କଣ। ଏ ପୋଲିସ, କଣ କିରେ? ନାଇଁ, ମୁଁ କଣ ହଉଛୁ?
ମିଠା ମିଠା।
ଓ ମିଠା ଖାଉଛୁ? ଆଚ୍ଛା, ଏ ସେକରେ କଣ ଗୋଟେ ଝୁଲୁଛି?
କାହିଁ
ଏ ସେଇ କର ନାଇଁ,
କାହିଁ? ଓହୋ, ଇଏ ମଟନ ଝୋଳ ମୋ ଜିଏଫ ପାଇଁ ନଉଛି।
ତୋର ପୁଣି ଜିଏଫ ଅଛି?
ହଁ
ମଟନ ଝୋଳ ଜିଏଫ ପାଇଁ ନେଇ ଯାଉଛୁ?
ହଁ,
ହଁ, ଆଉ ତୋ ଜିଏଫ ନାଁ କଣ ବା?
ଶୁଣିବୁ?
ହଁ, କାଇଁ
ହେ, ମୁଁ କହିବି। ମୋ ଜିଏଫକୁ ଦେଖିଲେ ନା ତୋ ଧଳା ବାଳ କଳା ହେଇଯିବ।
କାଇଁ?
ହେଲା, ମୁଁ ଦେଖେଇଦେବି, ହେଲେ ଗୋଟେ ପ୍ରୋବ୍ଲେମ ଅଛି।
ହଁ ହଁ, କଣ ପ୍ରୋବ୍ଲେମ କହୁନୁ?
ନା, ତୁ ପାରିବୁ ନା, ମୁଁ କହିବି ନା।
କଣ ହେଇଛି? ମୁଁ ପାରିବି। ଇଆଡ଼େ ଇଆଡ଼େ ଇଠେ ଯା, ତୋର ପ୍ରୋବ୍ଲେମ ଅଛି କଣଟା?
ହଁ,
ତୋର ପ୍ରୋବ୍ଲେମ ଅଛି, ମତେ ସବୁ କଥା କହିଦେ, ମୁଁ ତୋ ପ୍ରୋବ୍ଲେମ ସଲ୍ଭ କରିଦେବି।
ତୁ ସତ କହୁଛୁ?
ପୁରା ସତ କହୁଛି।
କରିବୁ?
ହଁ, ନିଶ୍ଚିନ୍ତ କରିବି।
ଯଦି କହୁଛୁ, ତାହେଲେ ଶୁଣୁ, ମୋ ଜିଏଫ ନାଁ ହେଲା ଶିବ ଦଶ ଚପା,
ହଁ, କହିଲୁ। ହଁ, ଶିବ ଯଶ ତ୍ରପା।
ଆଉ ତା ସ୍ୱାମୀ ନାଁ ହେଲା ଖେଟା ବୁଢା କୁକୁର।
ହଁ,
ଏ ତୁ ପାରିବୁନି, ତୋର ସେ ଔକାତ ନାହିଁ, ମୁଁ ଯାଉଛି।
ମୁଁ ପାରିବିନି। ତାକଟା କଣ କହିଲୁ? ପାରିବିନି। କଣଟା ତୋର ହେଇଛି କହିଲୁ ମତେ।
ହଉ ହେଲା, ତୁ ଯଦି ବିଶ୍ୱାସ ଯାଉଛୁ ମୁଁ କହୁଛି।
ହଁ, କହ। ହଁ, କଣ କହିଲୁ?
ତା ସ୍ୱାମୀ ନାଁ ହେଲା ନନ ଚାପ ଟପା।
ନନ ଚାପ ତ୍ରପା,
ସେ ଭାଇ ମହାନ୍ତି ସାହି ଗଳିରେ ରହୁଛି।
ମହାନ୍ତି ସାହି ଗଳିରେ ରହୁଛି।
ହଁ,
କିରେ, ନନ ଚାପ ତ୍ରପା, ହେ, ତୁ ତା ସ୍ୱାମୀ ନା କହିଲୁ ନା କୋଉ ଗାଡି ଫାଡି କଥା ଗୋଟେ କହିଲୁ?
ଗାଡି ନୁହଁ, ତା ସ୍ୱାମୀ ନାଁ କହୁଛି।
ତା ସ୍ୱାମୀ ନା ନନ ଚାପ ତ୍ରପା, ଶିବ ଯଶ ତ୍ରପା।
ସ୍ୱାମୀ। ଏ ଶୁଣୁ,
କଣ କୋଉ ଗାଡି? ଇଏ କଣ କହୁନୁ?
ଏତିକିରେ ସରିଲାନି ମ।
ଆଉ
ଆମେ ଦି ଜଣ ଷଷ୍ଠରୁ ନଷ୍ଟ।
ନନ ଚାପ ତ୍ରପା
ଏଇ
କଣ କହିଲା? ନନ ଚାପ, ଇଏ କଣ କହୁନୁ?
ଶୁଣୁ, ପିଲାବେଳେ ବହୁ ଅପରେସନ ଖେଳ କରିଛୁ।
ହଁ, ନନ ଚାପ ତ୍ରପା ଶିବ ଯଶ, ଇଏ କଣ?
ଶୁଣୁ, ଆମେ ଦି ଜଣ ପିକନିକ ପୋଖରୀ ତୁଠ, କିଆ ବୁଦା, ବାଉଁଶ ବଣ, କୋଉଠି ନା କୋଉଠି ଯାଇଛୁ ତାର ହିସାବ ନାହିଁ।
ନନ ଚାପ ତ୍ରପା ଶିବ ଯଶ, ଇଏ କଣ କହୁନୁ?
ଏ ଶୁଣୁ, ଠିକ ବାହା ହେଲା ବେଳକୁ ମୋର ପୋଲିସ ଟ୍ରେନିଂ ନୟାଗଡ଼ ପଡ଼ିଗଲା।
ହଁ ହଁ ହଁ,
ମୁଁ ନୟାଗଡ଼ ପଳେଇଲି। ଭାବିଲି ଆସିଲେ ବାହା ହେବି, ଆଉ
ଓ ନୟାଗଡ଼ ପଳେଇଲୁ, ଆସିଲେ ବାହାବୁ।
ବାହା ହେବି। ଆଉ
ସେଇଠୁ ଆଗକୁ କଣ ହେଲା କହିଲୁ?
ସାଡୁ ଆସି ଟ୍ରେନରେ ଦେଖେ, ଏ ଶୁଣୁ, ତାର ବାହାଘର ସରିଯାଇଛି।
ନନ ଚାପ ଶିବ, ହଁ ହଁ, କଣ କହୁନୁ? ସଜାଇଛି ନନ ଚାପ ତ୍ରପା
ଏ ଶୁଣୁ, ତା ପେଟରେ ଗୋଟେ ଛୁଆ।
ନନ ଚାପ ତ୍ରପା, କଣ କହୁନୁ?
ଏ ଶୁଣୁ, ଶୁଣୁ, ସେଇଦିନଠାରୁ ଆମେ ଏକା।
ନନ ଚାପ ତ୍ରପା ଶିବ ଯଶ, କଣ?
ଶୁଣୁ ଭାଇ, ସବୁ କଥା ତ ଜାଣିଲୁ, ସବୁ ତ ଶୁଣିଲୁ, ଆଉ ମୋ ବ୍ୟବସ୍ଥା ଟିକେ କର।
ତୋ ବ୍ୟବସ୍ଥା କରିବି।
ହଁ, ଏ ଶୁଣୁ, ଯେମିତି ରାତି 10ଟା ବାଜୁଛି, ମୁଁ ଶୋଇବାକୁ ଗଲା ବେଳକୁ ମୋ ଅଣ୍ଟା ତଳକୁ ଯୋଉ ବିନ୍ଧା।
ନନ ଚାପ ତ୍ରପା, ହଁ, ନନ ଚାପ ତ୍ରପା, ନନ ଚାପ ତ୍ରପା ଶିବ ଯଶ।
ଶୁଣୁ, ମୁଁ ଆଉ ସମ୍ଭାଳି ପାରୁନି ରେ ଭାଇ, ମୋ କଥା ଟିକେ ବୁଝ, ନହେଲେ ଯୋଉ ବିନ୍ଧା, ଓ ମାଇ ଗଡ।
ହଁ, ଆଉ ନନ ଚାପ ତ୍ରପା ଶିବ ଯଶ ତ୍ରପା। ନିଶା କି ନା ଗୋଟେ କହିଲା ମୁଁ ଜାଣିପାରୁନି। ହଁ, ନନ ଚାପ ତ୍ରପା ଶିବ ଯଶ। ଇରେ ହେଇ, ଏ ଶଳା ମୋରି ମାଇକିନିଆକୁ ମୋ ନାଁରେ ଓଲଟେଇକି କହୁଛି, ମୁଁ ବୁଝିପାରୁନି। ତୋ ଭାଇ କଣ କହୁଥିଲୁ? କଣ କହୁଥିଲୁ? ଶିବ ଯଶ ତ୍ରପା, ନନ ଚାପ ତ୍ରପା, ରାତି 10ଟା ପରେ ଅଣ୍ଟା ତଳକୁ ବିନ୍ଧୁଛି।
ରପା ରପା, ଓ ମାଇ ଗଡ।
ଶଳା ବରା ତରକାରୀ ଖିଆ ଶଳା, ମୋ ମାଇକିନାକୁ ମତେ କହିଲେ ଭୁଲ। ଶଳା କେତେ ପ୍ରକାରେ ମତେ ବୁଲେଇଲୁ, ମୋ ମୁଣ୍ଡଟାକୁ ତୁ ଖାଇସାଇଲୁ। ଶଳା ତୁ ମାରି ମାରି।
ଆଜି ମୋ ଘରଟା ପୁରା ସମ୍ପୂର୍ଣ୍ଣ ହେଇଯାଇଛି, ମୁଁ ବହୁତ ଖୁସି। ଆଉ ଗୋଟେ ଖୁସିର ଅଧିକାରିଣୀ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି।
ମା,
ମତେ ନା ତୁ କୋଉଦିନ ଜେଜେମା ବନେଇବୁ, ସେଇଦିନ ମୁଁ ବହୁତ ଖୁସି ହେଇଯିବି ରେ ମା, ସେଇଦିନ ମୁଁ ବହୁତ ଖୁସି ହେଇଯିବି।
ସେସବୁ ତ ସେ ଈଶ୍ୱରଙ୍କ ଇଚ୍ଛା ମା।
ତୁ ଜାଣିନୁ ମା, ଯୋଉଦିନ ତୋ ଶ୍ୱଶୁର ଚାଲିଗଲେ ସେଇଦିନ ମୁଁ କେମିତି ବଞ୍ଚିବି ମୁଁ ନିଜେ ବି ଜାଣିପାରିଲିନି। କେବଳ ପାରସର ଧୈର୍ଯ୍ୟ ପ୍ରେରଣା ପାଇଁ ମୁଁ ଆଜି ବଞ୍ଚି ପାରୁଛି, ତା ନହେଲେ କୋଉଦିନ ଯେ ମୋର କଣ ହେଇଯାଇଥାନ୍ତା ମୁଁ ନିଜେ ବି ଚିନ୍ତା କରିପାରିନଥାନ୍ତି, ନିଜେ ବି ଚିନ୍ତା କରିପାରିନଥାନ୍ତି।
ଆରେ ବା, ଏଇଠି ବସିକି ଗପୁଛ? ମୁଁ ସେପଟେ କେତେ ଆଡୁ ଖୋଜି ସାରିଲି।
ଜାଣିଛୁ ପାରସ, ବୋଉ ସହିତ କଥା ହେଲେ ନା ମନ ବୁଝୁଛି ନା ସମୟ ବି ଯାଉଛି।
ଲାଲି, ତମେ ମାଙ୍କ ସହିତ କଥା ବୋର ଫିଲ୍ କରୁନ ତ?
ନାଇଁ ନାଇଁ ନାଇଁ, ବୋର କାହିଁକି ହେବି? ବରଂ ମାଙ୍କ କଥା ମତେ ବହୁତ ଭଲ ପାଉଛି, କାହିଁକି ନା ପିଲାଟି ଦିନରୁ ମୋ ମାକୁ ଦେଖିନି।
ହୁଁ।
ଜନ୍ମ ହେଲା ପରେ ମୋ ମା ମରିଗଲା। ମାର ସ୍ନେହ ମମତା ମୁଁ କଣ ଜାଣିନି। ସେସବୁ କି କିଏ କିଛି ମୁଁ ପାଇନି। ହେଲେ ଆଜି ମାଙ୍କ ଠାରୁ କଥା ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ସତରେ ମାର ସ୍ନେହ ମମତା କେତେ ମିଠା।
ମା କାହାର?
ହେଲେ ହେଲାଣି, ପିଲାଳିଆମି ଯାଉଥିଲା ଜମା ବି ଯାଉନି। ଜାଣିଛୁ ବୋହୂ, ମୋ ହାତରେ ନ ଖାଇଲେ ତା ପେଟ ଜମା ବି ପୁରେନି।
ପାଗଳଟା।
ଆଉ ମୋ ମାର ସେ ଗୁଣ୍ଡାକ ମତେ ଅମୃତ ପରି ଲାଗେ। ଆଉ ମୋ ମା ମୋ ମୁଣ୍ଡ ଆଉଁସି ଦେଲେ ମତେ ନିଦ ଲାଗେ।
ହଉ ହେଲା, ତମେ ଦି ଜଣ ଏଇଠି କଥା ହେଇତ, ମୁଁ ସିଆଡେ ଅଛି। ବଦମାସ।
ଲାଲି, ମା ତମକୁ ଜେଜେମା ହବା କଥା କହୁଥିଲେ କି?
ହଁ, କହୁଥିଲେ। ହେଲେ ଏସବୁ କଥା ତମେ କେମିତି ଜାଣିଲ?
ହେ, ମତେ ପୁରା 8-10 ଥର କହିସାରିଲାଣି।
ହଁ।
ନାତି ନାତୁଣୀ ଦେଖିବା ପାଇଁ ପୁରା ପାଗଳି ହେଇସାରିଲାଣି। ଆଉ ଆସୁନ, ଆମେ ନାତି ନାତୁଣୀ ଦେଇଦବା।
ନାଇଁ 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 ନାଇଁ, ଜମା ଦୁଷ୍ଟାମି ନାହିଁ, ଜମା ବି ଦୁଷ୍ଟାମି।
ଆରେ।
ପ୍ରେମ ନଜର, ପ୍ରେମ ନଜର, ପ୍ରେମ ନଜର, ପ୍ରେମ ନଜର ମତେ କରିଛି ଏମିତି ନିଜର, ମତେ କରିଛି ଏମିତି ନିଜର। ଯୁଆଡ଼େ ଚାହିଁଲେ, ଯୋଉଠି ଦେଖିଲେ, ଯୁଆଡ଼େ ଚାହିଁଲେ, ଯୋଉଠି ଦେଖିଲେ, ଦେଖେ ମୁଁ ଚେହେରା ତୋର।
ଆକାଶକୁ ଛୁଇଁବା ପରା।
କବାଟଟା ତ ଭିତରେ ଲକ୍ କରିଦେ।
ଏତେବେଳେ ଯାଏଁ କୋଉଠି ଥିଲୁ? ବେଦୀ ପାଖରେ ଥିଲୁ ନା ବରଯାତ୍ରୀ ପାଖରେ ଥିଲୁ?
ମୁଁ ମୋ ସାଙ୍ଗମାନଙ୍କ ସହିତ ଘର ଭିତରେ ଥିଲି।
ଘର ଭିତରେ କଣ କରୁଥିଲୁ?
ଘର ଭିତରେ ଥିଲି ତ କହିଲି ଘର ଭିତରେ କଣ କରୁଥିଲୁ?
ଲାଲି, ଇଏ ମୋ ସାନ ଭାଇ ସିଦ୍ଧାର୍ଥ।
ନମସ୍କାର ଭାଉଜ ରାଣୀ, ନମସ୍କାର। ଏ ଭାଇ, ଯାହା କହ, ବାଛି ବାଛି ମୋ ପାଇଁ ଭାଉଜ ଖଣ୍ଡେ ଆଣିଛି। ଆଉ ଭାଉଜ କଣ, ସତେ ତ ସ୍ୱର୍ଗର ଅପ୍ସରୀ। ଆଉ ଦେଖିଲେ ଆଖି ଲାଗି ଯାଉଛି। ଭାଉଜ।
ଲାଲି, ସିଦ୍ଧାର୍ଥ କଥା ଜମା ଧରିବନି। ପିଲାଟି ବେଳୁ ଥଟା ମଜା କରିବା ତାର ଏମିତି ଅଭ୍ୟାସ,
ଏ ଭାଇ, ଭାଉଜ ସହିତ ଥଟା ମଜା କରିବି ନା ଫାଲତୁ ଥଟା ମଜା କରିବି? ଏମିତିରେ ବି ଥଟା ମଜା କରିବା ମୋ ପିଲା ଦିନର ଅଭ୍ୟାସ।
ବୁଝିଲୁ ବାବା? ଟିକେ ଦେଖିକି, ବଡ ଭାଇ ବୋଲି ସବୁ ସହିଯାଉଛି, ବୁଝିଲୁ? ଲାଲି ଏମିତି ସେମିତି ଝିଅ ନୁହଁ, ପୁରା ଷ୍ଟ୍ରେଟ୍ ଫରୱାର୍ଡ। ଦେଖିକି କଥାବାର୍ତ୍ତା ହବୁ, ନହେଲେ ଚଟକଣା ବଜେଇ ଦବ, ବୁଝିଲୁ?
ଭାଉଜ ମାରିବେ ତ ଚଳିବ ମ।
ହଉ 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 ହଉ, ତମେ ଦିଅର ଭାଉଜ ଏଠି କଥାବାର୍ତ୍ତା ହଉଛ, ମୁଁ ଟିକେ ସେପଟେ ଗେଷ୍ଟ ମାନଙ୍କ କଥା ସାରିଦିଏ। ଓକେ, ଦେଖିକି ଆଉ ଖାଇବୁ।
ଓକେ,
ହଁ, ଓକେ, କେମିତି ହେଇଛି?
ତମେ ସିଏ ନା ଯିଏ ସେଦିନ ରାସ୍ତା ମଝିରେ ମତେ ଟଣା ଓଟରା କରୁଥିଲା?
ଚାଲି ଯାଉଛ କୁଆଡେ? ଭାଇ ବା କହିଲା କଥା ହବାକୁ।
କଥା ହବ କଣ ତମ ଇଚ୍ଛାରେ କଥା ହବ? ପ୍ଲିଜ ସିଧା ମୋ ହାତଟା ଛାଡ଼।
ଏବେ ତ ଖାଲି ହାତ ଧରିଛି, ଆଗକୁ ଆଉ କିଛି ଧରିବି।
ତମ ଭାଇ କଣ କହିଦେଲେ ତମେ କଣ ଶୁଣିପାରିଲନି? ଥଟା ମଜା ମତେ ଆଦୌ ପସନ୍ଦ ଲାଗେ। ଭଲରେ କହୁଛି, ମୋ ହାତଟା ଛାଡ଼। ଆରେ ମୋ ହାତ ଛାଡ଼।
ତମେ ମୋ ଭାଇକୁ ବାହା ହେଇଛ, ଏଇ ଘରର ବୋହୂ ମୋ ଭାଉଜ, ଆମେ ସମସ୍ତେ ଗୋଟାଏ ଘରର ଛାତ ତଳେ ରହିବୁ। ସମସ୍ତଙ୍କ ମନ ନେଇ ଚଳିବ ନା ଆଉ। ଏମିତି ବେଳେ ବେଳେ ଦିଅର ସାଙ୍ଗରେ ଥଟ୍ଟା ମଜା ହବ ନା ଆଉ।
ଆଉ ଆଗକୁ ଯିବାକୁ ଜମା ଚେଷ୍ଟା କରନି, ତା ନହେଲେ ବଡ ଭାଉଜ ହିସାବରେ ଏମିତି ଚଟକଣି ମାରି, ଏମିତି ମାରିଲେ ମଜାଟା ହବ ନା।
ଯାହା ଜାଗାଟା ଏତେ ମିଠା, ତା ପ୍ରେମଟା କେତେ ମିଠା ନ ହେଇ ବାଜା ବାଜିବ ନା।
ଆରେ ବରଜୁ, ଆରେ ବାହାଘର ମାନେ ବେଦୀ ବନ୍ଧା ହେଇଛି, ହେଲେ କେହି କୁଆଡେ ଦେଖାଯାଉନାହାନ୍ତି। କେହି କୁଆଡେ ଦେଖାଯାଉନାହାନ୍ତି କଣ ପାଇଁ? କେହି କୁଆଡେ ଦେଖାଯାଉନାହାନ୍ତି କଣ ପାଇଁ? ଆଜ୍ଞା, କିଏ ଅଛନ୍ତି? ଆଜି ହରିଦ୍ୱାର ବାବୁଙ୍କ ଝିଅର ବାହାଘର ନା? ଆଜ୍ଞା, କିଏ କୋଉଠି ଅଛନ୍ତି? ଆଜ୍ଞା, ଆଜି ହରିଦ୍ୱାର ଝିଅ ବାବୁଙ୍କ ଝିଅର ବାହାଘର ନା? ଆଜ୍ଞା, ଟିକେ ଶୁଣନ୍ତୁ, ଆଜି ହରିଦ୍ୱାର ବାବୁଙ୍କ ଝିଅର ବାହାଘର ନା? ଆଜ୍ଞା ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆଜି ହରିଦ୍ୱାର ବାବୁଙ୍କ ଝିଅର ବାହାଘର ନା? ଇଏ କି କଥା? ବାହାଘର ମାନେ ବାଜା ବାଜିବା କଥା, ବାଣ ଫୁଟିବା କଥା, ଗହଳି ଚହଳିରେ ଘରଟା ଫାଟି ଉଠିବା କଥା, ହେଲେ କିଛି ସୋର ଶବ୍ଦ ଶୁଭୁନି। କେହି କୁଆଡ଼େ ଦେଖାଯାଉନାହାନ୍ତି, ଦେଖାଯାଉନାହାନ୍ତି କେହି କୁଆଡ଼େ। ଆଜି ତ ଆପଣ କହୁଥିଲେ ଆପଣଙ୍କ ଝିଅର ବାହାଘର ବୋଲି, ହେଲେ କେହି କୁଆଡ଼େ ଦେଖାଯାଉନାହାନ୍ତି କଣ ପାଇଁ?
ଭଗବାନଙ୍କର କଣ ଇଚ୍ଛା କିଏ ଜାଣେ। ସବୁ କିଛି ଠିକ ଠାକ ଥିଲା, ବର ଘରୁ ବାହାରି ଆସିଥିଲା, ଝିଅ ମୋର ବାଡୁଅ ପାଣିରେ ବି ଗାଧେଇ ସାରିଥିଲା। ମୁଁ ଠିକ ଥିଲି, ମୋ ଝିଅ ବି ଠିକ ଥିଲା। ହେଲେ ହଠାତ୍
ହଠାତ୍? ହଠାତ୍ କଣ ବାବୁ?
ବର ବ୍ରାହ୍ମଣ ମାର୍କୁଣ୍ଡି ଗୋଟିଏ ଗାଡ଼ିରେ ବାଲେଶ୍ୱରରୁ ଆସୁଥିଲେ।
ହଁ, ତାପରେ?
ଅଧା ବାଟରେ ଗୋଟାଏ ଟ୍ରକ୍ ସହିତ ଆକ୍ସିଡେଣ୍ଟ। ଗାଡି ଭିତରେ ଥିବା କେହି ଜଣେ ହେଲେ ବି ବଞ୍ଚିଲେ।
ନା! ବାବୁ, ହେ ଭଗବାନ, ଇଏ କି ନିଷ୍ଠୁର ବିଚାର ତୁମର, କି ନିଷ୍ଠୁର ବିଚାର! ବାବୁ, ଧୈର୍ଯ୍ୟ ଧରନ୍ତୁ ବାବୁ, ଧୈର୍ଯ୍ୟ ଧରନ୍ତୁ ବାବୁ, ଧୈର୍ଯ୍ୟ ଧରନ୍ତୁ।
ବେଦିକି ଯିବା ପୂର୍ବରୁ ତା କପାଳଟା ଫାଟିଗଲା।
ବାବୁ,
ସିନ୍ଦୁର ପିନ୍ଧିବା ଆଗରୁ ମୋ ଝିଅର ସୁଖର ସୂର୍ଯ୍ୟଟା ସଞ୍ଜ ହେବା ପୂର୍ବରୁ ମୋ ଝିଅର ଜୀବନର ସୌଭାଗ୍ୟର ଜହ୍ନଟା କୋଉ ଗୋଟାଏ କଣରେ ଅନ୍ଧାର ହେଇଗଲା। ଏ ମା ସରୋଜିନୀ, ଏ ମା, ଏ ତୁ ଏ କଣ କରୁଛୁ? ଏ ମା, ଏ ମା, ଏ ମା, ତୁ ଏ କଣ କରୁଛୁ? ଏ କଣ କରୁଛୁ?
କଣ କରିବାକୁ ଆସିଥିଲ ତମେ? ତମେ ବାପାଙ୍କ ମାନସିକ ଅବସ୍ଥା ଜାଣିଛ, ତାପରେ ବି ତମେ ଆତ୍ମହତ୍ୟା କରି ତମେ ତାଙ୍କୁ ଆହୁରି ଆଘାତ ଦଉଛ। ଆରେ ବଞ୍ଚି ପାରିବେ ତ ସେ?
ଏ ମା ସରୋଜିନୀ, ଏ ମା,
ମୁଁ ଗୋଟେ ଅଲକ୍ଷଣୀ ହତଭାଗିନୀ, ମୋର ମରିଯିବା ଦରକାର। ଜନ୍ମରୁ ଆଜି ଯାଏ ମୋ ବାପାଙ୍କୁ କେବଳ ମୋ ଦୁଃଖ କଷ୍ଟ ଦେଇ ଆସିଛି। ମୁଁ ମରିଗଲେ ମୋ ବାପା ଶାନ୍ତିରେ ରହିବେ, ମୁକ୍ତି ପାଇଯିବେ ମୋ ବାପା।
ଏ ମା ସରୋଜିନୀ, ତୁ ଏମିତି କଥା କାହିଁକି କହୁଛୁ? କାହିଁକି କହୁଛୁ ରେ ମା? ଆରେ ମା, ହଁ, ମରିବା ଯଦି ଆମେ ସାଥୀ ହେଇ ମରିବା। କେହି କାହା ପାଇଁ କାନ୍ଦିବା ପାଇଁ ନଥିବେ, କେହି କାହା ପାଇଁ କାନ୍ଦିବା ପାଇଁ ନଥିବେ।
ଆରେ ଆପଣ କଣ ପାଗଳ ହେଇଯାଇ? ଏଇ ଅବସ୍ଥାରେ ଦୁହେଁ ଦୁହିଁକୁ ସାହାରା ହବା କଥା, ହେଲେ ଅଥଚ ଆପଣ
ସାହାରା ଦେବା ପାଇଁ ଏ ଦେହରେ ଆଉ ଶକ୍ତି ନାହିଁ ବରଜୁ।
ଆଗରୁ ଏମିତି ତିନି ତିନି ଥର ମୋ ବାହାଘର ଭାଙ୍ଗିଛି।
ତିନି ଥର?
ହଁ, ମୋ ବାପାଙ୍କୁ ରାତିରେ ନିଦ ହୁଏନି। ବହୁତ କଷ୍ଟ କରି ବାହାଘରକୁ ମୋ ବାପା ଠିକ କରିଥିଲେ, ହେଲେ ଶେଷରେ ବାହାଘର ଦିନ ସବୁ କିଛି ସରିଗଲା ବାବୁ, ସବୁ କିଛି ସରିଗଲା। ଏ ମଣିଷଟା କେତେ ସହିବ, କେତେ ସହିବ ଆପଣ କୁହନ୍ତୁ ବାବୁ।
ଆକ୍ସିଡେଣ୍ଟ ଖବର ଶୁଣି ସାରିଲା ପରେ ସାହି ପଡ଼ିଶା, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ କିଏ କେତେ ଟାହି ଟାପରା କରି ଚାଲିଗଲେ। ଅମଙ୍ଗଳୀ ଝିଅଟା, ତାକୁ ବାହା ହେବେନି, ତା ଛାଇ ପଡ଼ିଲେ ପାପ, ଏମିତି ଅନେକ କଥା।
ମୁଁ ଗୋଟେ ଡାହାଣୀ, ଅଲକ୍ଷଣୀ ମୁଁ। ମତେ ଯିଏ ବାହା ହବ ସେ ପୁଣି ଅଧା ରାସ୍ତାରେ ମରିଯିବ। ମତେ କେହି ବି ବାହା ହେବେନି। ମୁଁ ଗୋଟେ ଡାହାଣୀ।
ମୋ ଝିଅକୁ କେହି ବାହା ହେବେନି। ମୋ ଝିଅ ବେଦିରେ ବସି ବାହା ହେଇପାରିବନି ବାବୁ, ମୋ ଝିଅ ବେଦିରେ ବସି ବାହା ହେଇପାରିବନି, ତାକୁ କେହି ବାହା ହେବେନି।
ତାକୁ ମୁଁ ବାହା ହେବି। ତା ମଥାରେ ସିନ୍ଦୁର ମୁଁ ପିନ୍ଧେଇବି, ତା ହାତ ସହିତ ମୋ ହାତକୁ ଯୋଡ଼ି, ତା ମନ ସହିତ ମୋ ମନକୁ ଯୋଡ଼ି ମୁଁ ତା ସହିତ ସାରା ଜୀବନ ସମ୍ପର୍କ କରିବି। ଆଉ ଦେଖିବି କେତେ ବଡ଼ ଅଲକ୍ଷଣୀ ତୁମେ, କେତେ ବଡ଼ ହତଭାଗିନୀ ତୁମେ, କେତେ ବଡ଼ ଡାହାଣୀ ତୁମେ। ମୁଁ ଦେଖିବି ତମକୁ ସିନ୍ଦୁର ପିନ୍ଧାଇ ସାରିଲା ପରେ ମୁଁ ମରୁଛି ନା ବଞ୍ଚୁଛି। ଏଇ ଦେଖନ୍ତୁ, ତାକୁ ସିନ୍ଦୁର ପିନ୍ଧେଇ ସାରିଲା ପରେ ମୁଁ ବଞ୍ଚିଛି ନା ମରିଛି। ସେଦିନ ବରଟା ବରଯାତ୍ରୀ ହେଇ ଆସୁଥିଲା, ହେଲେ ବାଟରେ ଆକ୍ସିଡେଣ୍ଟ ହେଇ ବରଟା ଆର ପାରିକି ଚାଲିଗଲା, ହେଲେ ବାହାଘର ହେଇନଥିଲା। ହେଲେ ତାଙ୍କ ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ଏବେ ଆପଣ ଦେଖନ୍ତୁ ମୁଁ ବଞ୍ଚିଛି ନା ମରିଛି। ଏଥର ଆପଣ କୁହନ୍ତୁ, ଆପଣଙ୍କ ଝିଅ କଣ ଅଲକ୍ଷଣୀ ନା ହତଭାଗିନୀ? ସେ ଅଲକ୍ଷଣୀ ନୁହେଁ କି ହତଭାଗିନୀ ନୁହେଁ, ବରଂ ଅହି ସୁଲକ୍ଷଣୀ।
ସତରେ ବଡ଼ଜୀ ବାବୁ, ସତରେ ଆପଣ ଆମ ପାଇଁ ଭଗବାନ। ସେଦିନ ସୁନା ଗହଣା ଫେରେଇ ଦେଇ ଆମ ବାପ ଝିଅଙ୍କ ପାଇଁ ଆପଣ ମହାନ ମଣିଷ ପାଲଟି ଯାଇଥିଲ। ହେଲେ ଆଜି ମୋ ମଙ୍ଗୁଳା ଝିଅ ମଥାରେ ସିନ୍ଦୁର ପିନ୍ଧେଇ ଆପଣ ସତକୁ ସତ ଭଗବାନ ପାଲଟି ଗଲ, ଭଗବାନ ପାଲଟି ଗଲ ଆପଣ।
ନାଇଁ ଆଜ୍ଞା, ଆପଣ ସେମିତି କୁହନ୍ତୁନି, ବରଂ କୁହନ୍ତୁ ମୁଁ ମୋ ଠିକଣା ପାଇଯାଇଛି। ଯାହାକୁ ମୁଁ ପାଗଳି ପରି ଭଲ ପାଉଥିଲି, ସେ ପାଗଳିଟା ମୋ ପ୍ରେମକୁ ବୁଝିପାରିଲାନି। ହେଲେ ଆଜି ୟାଙ୍କ ମଥାରେ ସିନ୍ଦୁର ପିନ୍ଧାଇ ସାରିଲା ପରେ ମୁଁ ମୋ ନୂଆ ପରିଚୟ ପାଇଛି, ନୂଆ ପରିଚୟ, ନୂଆ ସମ୍ପର୍କ, ନୂଆ ଠିକଣା।
ଏ ମା ସରୋଜିନୀ, ଏ ମା, ଆଜି ମୁଁ ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି। ୟାଙ୍କ ଭଳି ସ୍ୱାମୀ ପାଇଛୁ ତୁ। ଆରେ ଭଗବାନ ବୋଧେ ତୋରି ପାଇଁ ୟାଙ୍କୁ ସାଇତି ରଖିଥିଲେ, ତତେ ଖୁସିରେ ରଖିବା ପାଇଁ ୟାଙ୍କୁ ତ ବର ରୂପରେ ପଠେଇଛନ୍ତି। ଏଥର ତ ହସ ଖୁସିର ସଂସାର ଦେଖି ମୁଁ ଶାନ୍ତିରେ ମରିପାରିବି ରେ ମା, ମୁଁ ଶାନ୍ତିରେ ମରିପାରିବି।
ଏମିତି ହଠାତ୍ ମରଣକୁ ଖାତିରି ନ କରି ମୋ ମଥାରେ ସିନ୍ଦୁର ପିନ୍ଧେଇଲ କୋଉ ଅଧିକାର? ମୋ ବିଷୟରେ ସବୁ କଥା ଜାଣି ସାରିବା ପରେ ନିଜ ଜୀବନକୁ ଖାତିରି ନ କରି ମୋ ମଥାରେ ସିନ୍ଦୁର ପିନ୍ଧେଇଲ କୋଉ ସାହସ? କୁହ, ଏମିତି ନିଷ୍ପତ୍ତି ନେଲ କୋଉ ଅଧିକାରରେ?
କଣ କରିଥାନ୍ତି ମୁଁ? ତମ ବାପା ମରିବାକୁ ବସିଥିଲେ, ତମେ ଆତ୍ମହତ୍ୟା କରିବାକୁ ବସିଥିଲ, କେମିତି ଦେଖିଥାନ୍ତି ମୁଁ? ଆରେ ଯଦି ବଞ୍ଚିବା ତିନି ଜଣ ହିଁ ବଞ୍ଚିବା, ଆଉ ଯଦି ମରିଥାନ୍ତେ ତାହେଲେ ତିନି ଜଣ ହିଁ ମରିଥାନ୍ତେ।
ବିଶ୍ୱାସ କରିପାରୁନି ତମକୁ, ବିଶ୍ୱାସ କରିପାରୁନି ମୋ ମଥାର ସିନ୍ଦୁରକୁ।
ସତରେ କଣ ତମେ ମୋ ଭାଗ୍ୟରେ ଲେଖା ଥିଲ?
ଲେଖା ସରିଛି, ସମ୍ପର୍କ ବି ତିଆରି ହେଇ ସରିଛି। ବାସ୍, ଆଜିଠାରୁ ତମ ହାତରେ ମୋ ହାତକୁ ଧରି ସାରା ଜୀବନ ପାଇଁ ବାଟ ଚାଲିବା।
ଗୋଟେ କାମ କର, ବର୍ତ୍ତମାନ ସାର୍ ଡ୍ୟୁଟିରେ ନାହାନ୍ତି, ସବୁତକ ଗାଡ଼ିକୁ ତମେ ଗେଟ୍ ପାର କରିଦିଅ, ବାକି କଥା ମୁଁ ବୁଝିବି। No tension. ଏଇ ନିଅ ତମ କମିଶନ।
ଯାବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ଏ ସାଲା ପଇସା କ୍ୟା ନା କରେଗା। ମୋ ନାଁରେ ବିଷ, ମୋ ଫଣାରେ ବି ବିଷ।
ଗାଡି ସବୁ ଅଟକା, ଗୋଟିଏ ଗାଡି ବି ଛାଡ଼ନି। କଣ ଭାବିଲେ? ଅଟକା ସେ ଗାଡି, ଗୋଟିଏ ଗାଡି ବାହାରକୁ ଛାଡ଼ିବାକୁ ଦିଅନି। କଣ ଭାବିଲେ ଏମାନେ? ସବୁ ଗାଡି ଅଟକା, ଦେଖିବି କାହାର କଣ ତାକତ ଅଛି।
ଏ ଗାଡ଼ି ଅଟକେଇବାକୁ ସାହସ କଲ କେମିତି?
ମାନେ
ଜାଣିଛ ଏ ଗାଡ଼ିର ମାଲିକ କିଏ?
କିଏ?
ହରିବଂଶ ହରିଚନ୍ଦନ।
ଗୋପାଳ ହରିବଂଶ। ଏ ହରିବଂଶ ହଉ କି ଯଦୁବଂଶ ହଉ, ଆମର ସେତେ ଦାୟ କେତେ? ଆମକୁ ଅର୍ଡର ଅଛି ମାନେ ସବୁ ଗାଡି ଚେକିଂ ହବ। ବିନା ଚେକିଂ ଆମେ ଗୋଟିଏ ଗାଡି ଛାଡି ପାରିବୁନି। ଏମିତିକି ମନ୍ତ୍ରୀଙ୍କ ଗାଡି ଆଇଲେ ବି ଚେକ୍ ହବ।
ଏ ଶୁଣ, ତମ ସାର୍ ମାନେ ପାରସ ବାବୁଙ୍କ ଶ୍ୱଶୁରଙ୍କ ଗାଡ଼ି, ତାଙ୍କୁ ଛୁଇଁବ ମାନେ ତମ ଚାକିରି ଗଲା ବୋଲି ଜାଣ।
ଗୋପାଳ, ମୋ ଚାକିରି ଗଲା।
କଣ ହେଇଛି କନେଷ୍ଟବଳ? ଆରେ ରାବଣ ବାବୁ,
ନମସ୍କାର ଜୟ ବାବୁ।
ନମସ୍କାର ନମସ୍କାର। ଆପଣ ଏଠି?
କଣ କିଛି ଦେଖିଲ, କିଛି ବୁଝିଲ? ଆରେ ଏମାନେ ପୁଣି ଆମ ଗାଡ଼ି ଚେକିଂ କରିବେ? ତାଙ୍କୁ କହିଲ ଗାଡ଼ି କାହାର?
ନାଇଁ, କଥା କଣ କି, ଉପରୁ ଅର୍ଡର ଆସିଛି। ତା ଛଡା ଆମେ କଣ ଚୋର ହେଇଛୁ ଯେ ଡରିବା? ଗୋଟେ ଫର୍ମାଲିଟି ମେଣ୍ଟେନ କରିବା କଥା। ଯା ଯା, ଗାଡି ଚେକ୍ କର ଯା।
ଜୟ ବାବୁ, ଆପଣ ଉପର ଅଫିସର ଥାଉ ଥାଉ ଏମାନେ ଆମ ଗାଡ଼ି ଚେକ୍ କଲେ ଆମ ଇଜ୍ଜତ ଉପରେ ଆଞ୍ଚ ଆସିବନି?
ଓହୋ, ଆପଣ ଅଯଥାରେ ବ୍ୟସ୍ତ ହଉଛନ୍ତି, ଜମା ଚିନ୍ତା କରନ୍ତୁନି। ଖାଲି ଆମେ ଟିକେ ତାକୁ ସପୋର୍ଟ କରିବା କଥା। ଯାଅ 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 ଯାଅ।
ଜୟ ବାବୁ, ବାବା ସାହେବ ଯେତେବେଳେ ଜାଣିବେ ଆପଣ ତାଙ୍କ ଗାଡ଼ି ଚେକ୍ କରୁଛନ୍ତି, ତାଙ୍କୁ ଭାରି କଷ୍ଟ ହବ। ଏମିତି ଦୁଃସାହସ କେହି କେବେ କରିନାହାନ୍ତି।
ଆପଣ ଖାଲି ଅଯଥାରେ ଚିନ୍ତା କରୁଛନ୍ତି। ବାବାଙ୍କୁ ମୁଁ ବୁଝେଇଦେବି, ଆପଣ ଜମା ଚିନ୍ତା କରନ୍ତୁ, ମୁଁ ବୁଝେଇଦେବି।
କଣ ବୁଝେଇବେ? ସେ କଣ ଛୋଟ ପିଲା ହେଇଛନ୍ତି ଆପଣ ତାଙ୍କୁ ବୁଝେଇଦେବେ?
ଶୁଣନ୍ତୁ, ଯାହା ବି ହେଇଛି ମୁଁ ବୁଝିବି, ଆପଣ ଜମା ଟେନସନ ନିଅନ୍ତୁନି। ଦେଖନ୍ତୁ,
ଗାଡିରେ ଗଞ୍ଜେଇ ଭର୍ତ୍ତି,
What? Impossible!
ଉପରେ କୁଣ୍ଡା ଚୋକଡ଼ା, ଭିତରେ ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ।
ରାମ ବାବୁ, ମୁଁ ଏ କଣ ଶୁଣୁଛି?
ଜୟ ବାବୁ, ବାବା ସାହେବ କହିବେ ନୀତିଦିନିଆ କାମ।
ଆପଣ ଅଯଥାରେ ତାଙ୍କ କଥାରେ ମୁଣ୍ଡ ନ ପୁରାଇ ଗାଡ଼ି ପାସ୍ କରିଦିଅନ୍ତୁ। ଏଥିରେ ଆପଣଙ୍କର ବି ଭାଗ ଅଛି।
ଡିଷ୍ଟାନ୍ସରେ କଥାବାର୍ତ୍ତା।
ଏଥିରେ ରାଗିବାର କିଛି ନାହିଁ ଜ୍ୱାଇଁ ବାବୁ। ଆଗରୁ ଏମିତି କେତେ ଅଫିସର ଆସନ୍ତି, ଗାଡ଼ି ଚେକ୍ କରନ୍ତି, ଟଙ୍କା ନେଇ ଛାଡ଼ି ଦିଅନ୍ତି। ତା ଛଡ଼ା ବାହାର ଲୋକ ଯେତେବେଳେ ଟଙ୍କା ନିଅନ୍ତି, ଏଥର ଘର ଟଙ୍କାଟା ଘରେ ରହୁ।
ବହୁତ ବଳି ବଳି କଥାବାର୍ତ୍ତା କରୁଛୁ।
ଶ୍ୱଶୁର ଜୋଇଁ କଥା ଆଜ୍ଞା, ମୁଁ କାହିଁ ବଡ଼ ବଡ଼ କଥା କହିବି? ବୁଝେଇ ଦଉଛି, ଭଲରେ ଭଲରେ ସବୁ କିଛି ହେଇଯିବା ଦରକାର। କାହିଁକି ନା ନେଳି ଗୁଡ଼ ଥରେ କହୁଣିକି ବହିଗଲେ ଚାଟିବା ପାଇଁ ଆଉ ଜିଭ ପାଇବେନି। ହରିବଂଶ ହରିଚନ୍ଦନ ସହ ଟକ୍କର ଦେଇ କେହି କେବେ ନିସ୍ତାର ପାଇନାହାନ୍ତି।
ତୁ ମତେ ଧମକ ଦଉଛୁ? Inspector in charge Paras Das Mohapatra on duty.
ନା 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 ନା, ଆପଣ ଆମ ଜ୍ୱାଇଁ ବାବୁ, ମୁଁ ପୁଣି ଆପଣଙ୍କୁ ଧମକ ଦେବି? ବୁଝେଇ ଦଉଛି, ଭଲରେ ଭଲରେ ବୁଝିଗଲେ ଆପଣଙ୍କର ବି ମଙ୍ଗଳ, ମୋର ବି ମଙ୍ଗଳ।
ଏବେ ଦେଖିବି ତତେ କିଏ ବଞ୍ଚେଇବ। ଏବେ ଏଇଠି ତତେ ଆରେଷ୍ଟ କରି ଘୋଷାରି ଘୋଷାରି ନେବି। ମୁଁ ଦେଖିବି କିଏ ତତେ ବଞ୍ଚେଇବ। ଗୋଟି ଗୋଟି ସବୁ ଗାଡି ସିଜ୍ କର।
କଣ ହେଲା? ସିଜ୍ କରିବ?
ହଁ,
ମତେ ଆରେଷ୍ଟ କରିବ?
ହଁ, ଆରେଷ୍ଟ କରିବି।
ତମେ ଭୁଲି ଯାଉଛ ମୁଁ ତମ ଶ୍ୱଶୁରଙ୍କ ଖାସ ଲୋକ।
ଆଇନ ଆଗରେ ସବୁ ସମାନ।
ଯାହାକୁ କାଳ ଲାଗିବ ସିଏ ଏଇଭଳିଆ କଥାବାର୍ତ୍ତା କରିବ।
ତମେ ଜାଣିଛ ରାବଣ ମୋର କଣ ହୁଏ? ସେ ମୋ ପୁଅ ଠାରୁ ବି ଅଧିକ। ତମେ ତାକୁ ଆରେଷ୍ଟ କରିବ?
ଦେଖନ୍ତୁ, ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଗାଡି ଜବତ ହେଇଛି। ସବୁ ଯାକ ଗାଡି ଆପଣଙ୍କ ନାଁରେ ଅଛି। So you are under arrest.
ମୁଁ ତୁମ ଶ୍ୱଶୁର ହରିବଂଶ ହରିଚନ୍ଦ।
Harivansh Harichandra is a criminal, ଗୋଟାଏ ଗଞ୍ଜେଇ ମାଫିଆ। ଆଇନ ଆଗରେ ସମ୍ପର୍କର ମାନେ କିଛି ନଥାଏ। ଆଜିଠୁ ଆମ ଦି ଜଣଙ୍କର ସମ୍ପର୍କ ଗୋଟାଏ ପୋଲିସ ଅଫିସରର, ଗୋଟାଏ କ୍ରିମିନାଲର।
ତମେ ମୋର ଜ୍ୱାଇଁ ବୋଲି ଏପର୍ଯ୍ୟନ୍ତ ତୁମେ ମୋ ସାମ୍ନାରେ ଠିଆ ହୋଇଛ। ତା ନହେଲେ ଏ ଜଙ୍ଗଲ ଜାନୁଆର ମାନେ ତମ ଲାଶକୁ କେବେଠାରୁ ଭିନ୍ ଭିନ୍ କରି ଖାଇସାରନ୍ତେଣି।
ଆଚ୍ଛା, ଆପଣ ଖାଲି ଗଞ୍ଜେଇ ମାଫିଆ ନୁହନ୍ତି, ଜଣେ ମର୍ଡରର ବି।
ଏ ଅଫିସର, ଗୋଟାଏ ନୁହଁ କି ଦିଟା ନୁହଁ, ଏମିତି କେତେ ଲାଶକୁ ଏ ଜଙ୍ଗଲ ଭିତରେ ପୋତି ଦିଆଯାଇଛି ତାର କିଛି ହିସାବ ନାହିଁ।
You rascal!
ତମେ ଭୁଲି ଯାଉଛ ତମ ସାମ୍ନାରେ ତମ ଶ୍ୱଶୁର ଠିଆ ହୋଇଛନ୍ତି। ତୁମେ ଯାଅ, ଘରକୁ ଯାଅ, ଲାଲି ତମକୁ ଅପେକ୍ଷା କରିଥିବ। ତମ ମାର ଗେହ୍ଲା ପୁଅ, ଯାଅ, ଘରକୁ ଯାଅ।
ମୋ ମା ମତେ କହିଛି, ବାବାରେ, ଯେତେ ବଡ ଅସୁବିଧା ହେଲେ ବି କର୍ମରେ କେବେ ଅବହେଳା କରିବୁନି।
ବାବା ସାହେବ, ମତେ ଅନୁମତି ଦିଅନ୍ତୁ, ଏବେ ଏଇଠି ଜ୍ୱାଇଁ ବାବୁ ତାକୁ ଔକାତ ଦେଖେଇଦେବେ।
Well done, officer. Well done. ଦୀର୍ଘ 8 ବର୍ଷ ହେଲା ପୋଲିସ ଡିପାର୍ଟମେଣ୍ଟ ଏମାନଙ୍କୁ ପତ୍ତା ପାଉନଥିଲା, ତମେ ତାଙ୍କୁ ଆଜି ପତ୍ତା ପାଇଛ। Bravo, bravo officer, bravo.
Thank you sir.
Officer, arrest କର।
ସାର୍, ତମେ ନୁହଁ, ତମେ ନୁହଁ, you are suspended.
Sir, ମୋ ଦୋଷ କଣ? କିଛି ଜାଣିନ? ତମ ଦୋଷ ତମେ କିଛି ଜାଣିନ? ତମେ ହଉଛ ସେଇ ଲାଞ୍ଚଖିଆ ଅଫିସର, ଯୋଉମାନଙ୍କ ପାଇଁ ପୋଲିସ ଡିପାର୍ଟମେଣ୍ଟ।
ବଦନାମ ହଉଛି। ତମରି କହିବା ମାନେ ଛୁଆ ଧନ୍ଦା କରୁଛନ୍ତି।
ନାଇଁ ସାର୍, ମୋ ନାଁରେ କିଏ ମିଛ ଆଲିଗେସନ କରିଛି।
ମିଛ?
Yes sir.
ପ୍ରମାଣ ଦରକାର। କନେଷ୍ଟବଳ, ପ୍ରମାଣ ଦେଖ।
ସାର୍, କେତେବେଳେ ବା ମୁଁ ଅନେଇ ବସିଛି, ଆପଣ କହିଲେ ତ ମୁଁ ଦେବି। ଏ ମୋବାଇଲରେ ଏତେ କାମ, ମୁଁ ଭାବୁଛି ମୋ ଝିଅ ଏବେ ଖାଲି ଏଥିରେ ଫଟୋ ଦେଖୁଛି। ସାର୍, ଆପଣ ସେ ବାବୁଙ୍କ ଠାରୁ ଯେତେବେଳେ ପଇସା ନଉଥିଲେ, ମୁଁ ଆ ଦେହରେ ସବୁ ଭିଡ଼ିଓ ସେଟିଂ କରିଦେଇଛି, ଜଣା ପଡୁନି କି? ଏଇଥିରେ ସବୁ ସୁଟିଂ ହେଇକିରି ଅଛି। ଅନାନି, ଆପଣ ସବୁବେଳେ ମୋ ଉପରେ ଡରିଯିବେ, ଆଉ ମୁଁ ଥରେ ଅଧେ ଆପଣଙ୍କ ଡରିଯାଏ। ରାଗିଗଲେ କି? ଦେଖୁନାହାନ୍ତି, ଯେତେବେଳେ ପଇସା ନଉଥିଲେ ଆପଣ କେମିତି ହିରୋ ଭଳିଆ ଦେଖାଯାଉଥିଲେ, ଆଉ ପଇସା ନେଲା ବେଳେ କଣ କହୁଥିଲେ? ଆବେ ପରଶୁ ଯାବେ ପରଶୁ, ବାବୁ ପରଶୁରାମ। ଏ ପଇସା ନା ନା ନା, ଏ ମୋବାଇଲ କ୍ୟା ନ କରେ କାମ।
ଅଫିସର, ଆରେଷ୍ଟ କର।
ସାର୍। Yes sir.
Officer, ଡର। ରାତିରେ କ୍ୱାର୍ଟରରେ ଶୋଇଥିବ, ହଠାତ୍ କବାଟ ଠକ୍ ଠକ୍ ହବ। କବାଟ ଖୋଲି ଦେଖିବ ଚାରି ଜଣ ଲୋକ ଚାରିଟା ବନ୍ଧୁକ ଧରି ତମ ଚାରି ପାଖରେ ଠିଆ ହୋଇଥିବେ। ନା ପାଖରେ ଥିବ ସିକ୍ୟୁରିଟି, ନା ଥିବ ସର୍ଭିସ ରିଭଲଭର। ସେତେବେଳେ ଜାଣିବ ଡର କଣ।
ଏଇ ଜଗନ୍ନାଥ, ଜୀବନ ସାରା ମୁଁ ତମକୁ ପୂଜା କରି ଆସିଛି। ଜୀବନ ସାରା ତ ମତେ ଯେତେ କଷ୍ଟ ଦେଲେ ବି ମୁଁ ତମ ପାଖରେ କେବେ ବି ଅଭିଯୋଗ କରେନି। ହେଲେ ମୁଁ ତମ ପାଖରେ ଆଜି ଏତିକି ଗୁହାରି କରୁଛି, ତମେ ଯେମିତି ମୋ ବଂଶକୁ ରକ୍ଷା କରିଦିଅ ଠାକୁରେ, ତମେ ଯେମିତି ମୋ ବଂଶକୁ ରକ୍ଷା କରିଦିଅ।
ମା,
ଆରେ ପାରସ ଗଲା କୁଆଡେ? ପାରସ, ସେ ପରା ତୋତେ ମେଡିକାଲ ନେଇ ଆସିଥିଲା। ଏ ପାରସ, ପାରସ,
ସେ ଆସୁଛନ୍ତି ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ହେଲେ ମା କହିଲୁ, ଡକ୍ଟର ତୋର ଠିକରେ ଟ୍ରିଟମେଣ୍ଟ କରିଛନ୍ତି ନା? କଣ କହିଲେ ଡକ୍ଟର?
କଣ କହିଲେ ମୁଁ ତ ଜାଣିନି, ପାରସକୁ କହିଛନ୍ତି। ପାରସ ଆସିଲେ ସେ ଆପଣଙ୍କୁ କହିବେ।
କୁଆଡେ ଗଲା ସେ ପିଲାଟା? ପାରସ, ପାରସ, ପିଲାଟାକୁ କଣ କହିବି ଯେ ଏଇ ମନୁଆ ପିଲାଟା ଜମା ବି ବୁଝିବନି। ମୋ ମନ ସେ କେତେ ବିକଳ ହଉଛି, ଇଏ କଣ ସେ କଥା ବୁଝିପାରୁଛି? ଜମା ବି ବୁଝିପାରିବନି। ଯୋଉଦିନ ବାପା ହବ ସେଇଦିନ ସେ ଠିକ ବୁଝିପାରିବ ପିଲାମାନଙ୍କୁ କଷ୍ଟ ହେଲେ ମା ମାନଙ୍କୁ କେତେ କଷ୍ଟ ହୁଏ। ପାରସ, ଏ ପାରସ, ଓହୋ, ତୁ ତ କହ, ଡକ୍ଟର କଣ କହିଲେ? ଭଲରେ ଚେକଅପ୍ କରିଛନ୍ତି ନା ନାହିଁ?
ଆସିଲା।
ଅରେ କୁଆଡେ ଯାଇଥିଲୁ?
ମାମା,
କୁଆଡେ ଯାଇଥିଲୁ ମତେ କହିଲୁ?
ମୁଁ ଡକ୍ଟର ପାଖକୁ ଯାଇଥିଲି।
ହଁ ହେଲା, ଡକ୍ଟର କଣ କହିଲେ? ଭଲରେ ଚେକଅପ୍ କରିଛନ୍ତି ନା? ଡକ୍ଟର କଣ କହିଲେ ମତେ ଆଗେ କହ।
ଡକ୍ଟର କହିଲେ,
ଆରେ କହ, ଡକ୍ଟର କଣ କହିଲେ? ଭଲରେ ଚେକଅପ୍ କରିଛନ୍ତି ନା ନାହିଁ? ଡକ୍ଟର ତ ପୁଣି ତତେ କଣ କହିଥିବେ? କହ, ଡକ୍ଟର କଣ କହିଲେ?
ଡକ୍ଟର କହିଲେ ଲାଲି,
ଆରେ ଡକ୍ଟର କଣ କହିଲେ? ଲାଲିର କଣ ହେଇଛି?
ଡକ୍ଟର କହିଲେ ଲାଲି,
ଆରେ କହ, ଲାଲିର କଣ ହେଇଛି ମତେ କହ। ଆରେ କହୁନୁ କାହିଁକି? ଲାଲିର କଣ ହେଇଛି? ସେ ଭଲରେ ଚେକଅପ୍ କରିଛନ୍ତି ନା? କଣ ହେଇଛି?
ଡକ୍ଟର କହିଲେ ଲାଲି,
ଓହୋ, ଆରେ କହ କଣ ହେଇଛି?
ଡକ୍ଟର କହିଲେ ଲାଲି ମା ହବାକୁ ଯାଉଛି, ମୁଁ ବାପା ହବାକୁ ଯାଉଛି, ଆଉ ତମେ ଜେଜେ ମା ହବାକୁ ଯାଉଛ।
କଣ କହିଲୁ?
ହଁ ମା, ହଁ,
କଣ କହିଲୁ? ମୋ ଜେଜେମା ହବା ପାଇଁ ଯାଉଛି? ହେ ମା, ମୁଁ ଆଜି ବହୁତ ଖୁସି ରେ ମା, ମୁଁ ଆଜି ବହୁତ ଖୁସି। ଯାହା ହଉ, ମୁଁ ଆଜି ବହୁତ।
ଏଥର ବିଶ୍ୱାସ ହେଲା ତ? ହୁଁ, ଆଉ ସେ ବ୍ରାହ୍ମଣ ନାହକ କଥା କହିବୁନି। ଯଦି ସେମାନେ ହାତ ଦେଖିକି ସବୁ କହିଦଉଥାନ୍ତେ, ତାହେଲେ ତ ସେମାନେ ଭଗବାନ ହେଇଥାନ୍ତେ।
ହଉ ହେଲା, କିଏ ହାତ ଦେଖି ସତ କହିବ କିଏ ମିଛ କହିବ ସେ କଥା ଜାଣିବା ମୋର କିଛି ଆବଶ୍ୟକତା ନାହିଁ। ମୁଁ କେବଳ ଜେଜେମା ହେବି, ମୋର ନାତି କି ନାତୁଣୀ ହବ ସେଇଟା ହଉଛି ମୋ ପାଇଁ ଯଥେଷ୍ଟ। ଆରେ ମୋର ତ ଖୁସି ହବା କଥା, କାହିଁକି ନା ମୁଁ ଜେଜେମା ହେବି, ବୋହୂ, ଜାଣିଛୁ ନା, ଏଇ ଖୁସିରେ ମୁଁ ସବୁ କିଛି ଦାନ କରିଦେବି। ଯିଏ ଯାହା ମାଗିବ ମୁଁ ସବୁ କିଛି ଦେଇଦେବି। ବଟବୃକ୍ଷଙ୍କ ଆଗରେ ଯାଇ ନଡ଼ିଆ ବିକିବି, ଠାକୁରଙ୍କ ଆଗରେ ଦୀପ ଲଗେଇବି। ମୁଁ ଜେଜେମା ହେବି, ସବୁ ଦାନ ଦେଇଦେବି। ମୁଁ ଆସୁଛି।
ଗଲା, ସଇଲା ସଇଲା, ଗଲା।
ପାରସ, ଦେଖୁଛ ନା ମା କେତେ ଖୁସି? ମୋ ମା ହବା କଥା ଶୁଣି ସିଏ ଏତେ ଖୁସି, ଆଉ ଯେତେବେଳେ ପିଲାଟା ଜନ୍ମ ହବ ତାକୁ ସେ କୋଳରେ ଧରିବେ, ତାହେଲେ ସେତେବେଳେ ସେ କେତେ ଖୁସି।
ଖୁସିରେ ପାଗେଳି ହେଇଯିବ। ହଁ କାଲି ଆମେ ବାପା ମା ହବା। ମା ଆମର କେତେ ଖୁସି, ଦେଖୁଛ ମା କେତେ ଖୁସି।
ତମେ କଣ ଭାବୁଛ ମୁଁ ଖୁସି ନୁହଁ?
କାଇଁ ମତେ ତ ଜଣା ପଡୁନି।
ଗଛରେ ଫୁଲଟେ ଫୁଟିଲେ ତାକୁ ଦେଖି ଲୋକମାନେ ବହୁତ ଖୁସି ହୁଅନ୍ତି, ହେଲେ ସେ ଗଛଟା ନିଜ ଦେହରେ ସେ ଫୁଲଟାକୁ ଫୁଟେଇ କେତେ ଯେ ଖୁସି ହୁଏ, ତାକୁ ଏ ଦୁନିଆର ଲୋକମାନେ ନା ଦେଖିପାରନ୍ତି ନା ବୁଝିପାରନ୍ତି। ନାରୀ ଜୀବନଟା ସେତେବେଳେ ସାର୍ଥକ ହୁଏ ଯେତେବେଳେ ସେ ମା ହୁଏ, ପିଲାଟାକୁ ଜନ୍ମ ଦିଏ, ସେତେବେଳେ ତା ଖୁସିଟାକୁ କେହି ବି ବୁଝିପାରନ୍ତିନି କି ଦେଖି ବି ପାରନ୍ତିନି।
ଠିକ ଅଛି, ଆଜିଠୁ ମୁଁ ତମ ପାଖେ ପାଖେ ରହିବି ଆଉ ତମ ଜଗୁଆଳି ହେଇ ରହିବି। ଏ ପାରସ ଆଜିଠୁ ତମ ଜଗୁଆଳି।
ଏ ଲାଲି, ସାରା ଜୀବନ ମୁଁ ତୋର ଜଗୁଆଳି ହେଇ ରହିବି।
ଆରେ ଆରେ, ଏମିତି ପଶି ଆସୁଛ?
ତମେ ମୋ ସ୍ୱାମୀକି ଦେଖିଛ?
ତମ ସ୍ୱାମୀ?
ହଁ, ମୋରି ପାଖରେ ଥିଲେ, ହେଲେ ମତେ ଲଗେଇ କୁଆଡେ ଚାଲିଗଲେ ଯେ? ଏଇ,
ଆଶ୍ଚର୍ଯ୍ୟ କଥା।
କୋଉଠି ଅଛ? ଆରେ ତମକୁ ଶୁଭୁଛି ନା ନାହିଁ?
ଦେଖ, ଏଇଟା ହସ୍ପିଟାଲ, ଏଠି ଏତେ ବଡ ପାଟି କରନ୍ତୁନି, ରୋଗୀମାନେ ଅଛନ୍ତି।
ମୁଁ ତ ପାଟି କରୁନି, ମୁଁ ମୋ ସ୍ୱାମୀକି ଖୋଜୁଛି। ମୋରି ପାଖରେ ଥିଲେ, ପୁଣି ମତେ ଛାଡି କୁଆଡେ ଚାଲିଗଲେ ମୁଁ ଜାଣିପାରିଲିନି।
ଗୋଟେ କାମ କର, ମୋ କଥା ଟିକେ ଶୁଣ।
ଆରେ କୁଆଡେ ଗଲ?
ଗୋଟେ କାମ କର, ରିସେପସନ ପାଖକୁ ପଳା, ସେଠି ଦେଖିବ, ତାଙ୍କୁ ପଚାରିଲେ ସିଏ ତମ ସ୍ୱାମୀଙ୍କ ଆଡ୍ରେସଟା ଦେଇଦେବେ। ଯାଅ ସେଠି ଯାଅ ଯାଅ।
ଆରେ
ସରୋଜିନୀ, ସରୋଜିନୀ,
ଏଇ, ଏତେବେଳ ପର୍ଯ୍ୟନ୍ତ କୁଆଡେ ଯାଇଥିଲ? କୁଆଡେ ଯାଇଥିଲ ତମେ?
କୁଆଡେ ଯାଇଥିଲି? ଆରେ ସେପଟେ ମୋ ନର୍ସିଂ ହୋମ ରିସେପସନରେ ତମକୁ ଅପେକ୍ଷା କରିଛି।
ଏପଟେ ରାତି ମୁଁ ତମକୁ ବହୁତ ଖୋଜିଲି।
ଓ ବାବା,
ତୁ ଏଠି କାହିଁକି ଆସିଛୁ? ତତେ ମୁଁ କେତେ ଥର ମନା କରିଛି ମୋ ସାମ୍ନାକୁ ତୁ ଆସିବୁନି ବୋଲି। କଣ ମୋ ସାମ୍ନାକୁ ଆସିଛୁ ମତେ ବିଧବା କରିବା ପାଇଁ?
ଏଇ, ତମେ ମୋ ସ୍ୱାମୀ କେମିତି କଥାବାର୍ତ୍ତା କରୁଛ? ସେମିତି କଣ ତମକୁ କଥାବାର୍ତ୍ତା କରୁଛନ୍ତି?
କାହିଁ କହୁଛି, କଣ ପାଇଁ କହୁଛି ସେଇଟା ତୋ ସ୍ୱାମୀକୁ ପଚାର। ତୋ ପ୍ରଶ୍ନର ଉତ୍ତରଟା ତୁ ଠିକ ପାଇଯିବୁ।
ଏଇ, ତମେ ସ୍ୱାମୀ ଏମିତି କଣ କଥାବାର୍ତ୍ତା କରୁଛ?
ବରଜୁ, ତମେ ଏଠି ହସ୍ପିଟାଲରେ
ଆଜ୍ଞା ପାରସ, ଇଏ ହଉଛନ୍ତି ମୋ ସ୍ତ୍ରୀ। ହଠାତ୍ କାଲି ରାତିରେ ତାଙ୍କ ଦେହ ଖରାପ ହେଲା ତ ସେଥିପାଇଁ ମୁଁ ତାଙ୍କୁ ନର୍ସିଂ ହୋମ ନେଇ ଆସିଥିଲି।
କଣ ହେଇଛି ତାଙ୍କର?
ହଁ, ଡକ୍ଟର କହୁଛନ୍ତି ସେ ମା ହେବାକୁ ଯାଉଛନ୍ତି।
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଲାଲି, ଦେଖୁଛ ଦେଖୁଛ ଲାଲି, ବରଜୁ ଆଉ ତମେ ପିଲାଦିନର ସାଙ୍ଗ, ଆଉ ବରଜୁ ଆଜି ବାପା ହବାକୁ ଯାଉଛି ଆଉ ମୋ ଲାଲି ମା ହବାକୁ ଯାଉଛି।
ଯାହା ହଉ, ଯାହା ହଉ, ଭଗବାନ ଆପଣଙ୍କ ଡାକ ଶୁଣିଛନ୍ତି। ସବୁବେଳେ ଆପଣ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣ ଦି ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
ପାରସ, ତୁମେ କାହା ଆଗରେ ଖୁସିର ଖବର କହୁଛ? କାହାକୁ ତମେ ଏସବୁ ଜଣାଉଛ? ତମେ ବୋଧେ ଗୋଟେ କଥା ଭୁଲି ଯାଇଛ।
ବାଣ ଯେତେବେଳେ ଫସଲ ଖାଇବା ଆରମ୍ଭ କରେ, ତାକୁ କେହି ବି ବିଶ୍ୱାସ କରନ୍ତି, ସେ ଗୋଟେ ବିଶ୍ୱାସଘାତକ ପାଲଟିଯାଏ। ଠିକ ସେମିତି ଆମ ପାଇଁ ଏଇଟା ହଉଛି ଗୋଟେ ବିଶ୍ୱାସଘାତକ। ତେଣୁ ଏକୁ ବିଶ୍ୱାସ କରିବା ତମର ମସ୍ତ ବଡ ଭୁଲ। ତମକୁ ମୁଁ ଭଲରେ ଭଲରେ କହିଦଉଛି ପାରସ, ଏକୁ ତମେ ତମ କିଛି ବିଶ୍ୱାସରେ ଚଳିବନି କି ତା ସହିତ କିଛି ବି ସମ୍ପର୍କ ରଖିବନି। ଆସ, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ତମେ ମୋ ସହିତ ଆସ, ଆମେ ଯିବା ଘରକୁ।
ଶୁଣ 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 ଶୁଣ, ତମେ ଯାଅ, ମୁଁ ଟିକେ ଥାନା ହେଇକି ଯିବି। ଯାଅ ତମେ।
ଠିକ ଅଛି, ମୁଁ ଡ୍ରାଇଭରକୁ ନେଇ ଚାଲି ଯାଉଛି, ହେଲେ ମୋ କଥାଟା ମନେ ରଖିଥିବ, ୟା ସହିତ ମିଶିବନି କି ତା ସହିତ କଥାବାର୍ତ୍ତା ବି କରିବନି। ଶୀଘ୍ର ଆସିବ।
ଓକେ ବାବା, ଯାଅ।
ଏଇ, ସେ ତମକୁ ଏମିତି କଣ କଥାବାର୍ତ୍ତା କରିଦେଇଗଲେ?
ସେ ଯାହା କହୁଛି ସବୁ ଠିକ କହୁଛି,
ଠିକ କହୁଛନ୍ତି?
ଠିକ କହୁଛି, ସେ ଠିକ କହୁଛି।
କଣ ଠିକ କହୁଛି?
ବରଜୁ, ଲାଲି ବୋଧେ ଏପର୍ଯ୍ୟନ୍ତ ତମକୁ ଭୁଲି ପାରୁନି। ରାଗଟା ତା ମୁଣ୍ଡ ଉପରକୁ ଚଢି ଯାଇଛି। ସେ କଥାଟାକୁ ତା ମନରେ ସବୁବେଳେ ସେ ଗୋଳେଇ ଘାଣ୍ଟି ହଉଛି। ତମେ ଗୋଟେ କାମ କର, ତମେ ଯାଅ, ମୁଁ ତାକୁ ବୁଝେଇଦେବି। ଯାଅ ତମେ।
ନାଇଁ ପାରସ ବାବୁ, ସେ ମତେ ଯେତେ ଭୁଲ ବୁଝିଲେ ବି ମୋର କିଛି ଆପତ୍ତି ନାହିଁ, ହେଲେ ମୁଁ ତାକୁ କେବେ ହେଲେ ବି ଭୁଲ ବୁଝିପାରିବିନି। ହେଲେ ପାରସ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ରଖିବେ?
ହଁ, ନିଶ୍ଚୟ କୁହନ୍ତୁ।
ଲାଲି ମନରେ କେବେ ହେଲେ ବି କଷ୍ଟ ଦେବେନି, ତାକୁ ସବୁବେଳେ ହସଉଥିବେ ଆଉ ସବୁବେଳେ ତା କଥା ଶୁଣୁଥିବେ, ତା ଆଖିରେ କେବେ ହେଲେ ବି କାନ୍ଦ ଆସିବାକୁ ଦେବେନି। ଦେବେନି ଆପଣ? ଦେବେନି?
ଓକେ ଓକେ ଓକେ, ଠିକ ଅଛି।
ଓକେ ପାରସ ବାବୁ, ଏବେ ଆସୁଛୁ।
ଆଚ୍ଛା,
ଆସ ସରୋଜିନୀ, ଯିବା।
ଯୋଉ ଲୋକଟା ଲାଲିକି ଏତେ ଭଲ ପାଉଛି, ସେ କେବେ ମତେ ମାରିପାରିବ? ମୋର ତ କେହି ଶତ୍ରୁ ନାହାନ୍ତି। ତାମାନେ ମତେ ମାରିବାକୁ ଚେଷ୍ଟା କରୁଥିବା ଲୋକଟା କିଏ? ତାମାନେ କଣ ମୋ ପରିବାର ଭିତରୁ କେହି ନା?
ନମସ୍କାର ଜୟ ବାବୁ।
ନମସ୍କାର ସାର୍।
ତମେ ଏଠି କାହିଁ ଆସିଛ? ତମର ତ ବେଲ ହେଇଯାଇଛି।
ହଁ ଆଜ୍ଞା, ଏକା ଜି ମତେ ଜ୍ୱାଇଁ ବାବୁଙ୍କ ପାଖକୁ ନେଇ ଚାଲ। କଣ କରିଥାନ୍ତି, ବାପ ନହେଲେ ବି ବାପ ବୟସର।
ଜୟ ବାବୁ, ଆପଣଙ୍କ ଘରକୁ ଯାଇଥିଲି, ସେଠି ନଥିଲେ। ଖବର ପାଇଲି ଏଇଠି ଅଛନ୍ତି, ସେଥିପାଇଁ ଚାଲି ଆସିଲି। ଜୟ ବାବୁ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ଆଉ କେବେ କରିବିନି, ମତେ ବିଶ୍ୱାସ କରନ୍ତୁ।
ଦେଖୁନ, ପିଲାଟା କେଇ ଦିନ ହାଜତରେ ରହିଲା, ଏକାଥରେ ପରିବର୍ତ୍ତନ।
ଜୟ ବାବୁ, ମୋର କ୍ଷମା କରିଦିଅନ୍ତୁ। ଜୟ ବାବୁ, ଯଦି କହିବେ ମୁଁ ଆପଣଙ୍କ ଆଗରେ କାନ ଧରିବି, ଯଦି କହିବେ ଉଠ ବସ ହେବି, ଯଦି କହିବେ ଆପଣଙ୍କ ଗୋଡ଼ ତଳେ ବି ପଡ଼ିବି।
ଦେଖିଲେ ଦେଖିଲେ, କେତେ ବଡ ହୃଦୟ, ଏକାଥରେ ମା
ଜୟ ବାବୁ, ଆମେ ଏକା ଆସିନୁ, ବାବା ସାହେବ ବି ଆସିଛନ୍ତି। ସେ
ବାହାରେ ଅପେକ୍ଷା କରୁଛନ୍ତି।
ଖାଲି କାନ୍ଦୁଛନ୍ତି, ଆପଣଙ୍କ ଆଗରେ ତାଙ୍କ ମୁଣ୍ଡ ତଳକୁ ହେଇଯାଇଛି। ଆପଣ ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ମୋର ବୁଝେଇବା ନ ବୁଝେଇବାରେ କିଛି ନାହିଁ। ଭଲ ବାଟରେ ଗଲେ ଶ୍ୱଶୁର ହିସାବରେ ମୁଁ ତାଙ୍କୁ ସମ୍ମାନ କରିବି, ଆଉ ଭୁଲ ରାସ୍ତାରେ ଗଲେ ପୋଲିସ ହିସାବରେ ମୁଁ ତାଙ୍କ ସାମ୍ନାରେ ଠିଆ ହେବି।
ହଁ, ଆପଣ ଯାହା କହୁଛନ୍ତି ସେଇଆ ହବ। ଆପଣ ଟିକେ ଚାଲନ୍ତୁ, ତାଙ୍କୁ ଟିକେ ବୁଝେଇଦେବେ, ଦୟା କରୁଛି, ଟିକେ ବୁଝେଇ ଦିଅନ୍ତୁ।
ଠିକ ଅଛି, ଚାଲ।
ସେ ବାବା ସାହେବ କେମିତି ମନ ଦୁଃଖ କରି ଛିଡ଼ା ହେଇଛନ୍ତି ରାସ୍ତା ଉପରେ ଏକୁଟିଆ, ଆପଣ ଟିକେ ବୁଝେଇ ଦିଅନ୍ତୁ ନା ପ୍ଲିଜ। ଚାଲନ୍ତୁ, ଟିକେ ବୁଝେଇ ଦିଅନ୍ତୁ।
ଏସବୁ କରିବା ପୂର୍ବରୁ ଆପଣଙ୍କର ଭାବିବାର ଥିଲା, ଏବେ ଭାବି ଲାଭ କଣ?
ମୋର ଭୁଲ ହେଇଯାଇଛି ପାରସ, ମୁଁ ଆଉ ଏଭଳି ବାଟରେ ଆଉ ପାଦ ଦେବିନି। ମତେ କ୍ଷମା କରିଦିଅ ପାରସ। ମୁଁ କାନ ଧରୁଛି, ମୁଁ ଆଉ ଏଭଳି ଭୁଲ କେବେ କରିବିନି।
ନା, କାନ ଧରି ଭୁଲ ମାଗିବା ଦରକାର ନାହିଁ। ଆପଣ ଭଲ ରାସ୍ତାକୁ ଚାଲି ଆସିଲେ ସେଇଟା ମୋର ସୌଭାଗ୍ୟ, ଆଉ ଜ୍ୱାଇଁ ହିସାବରେ ମୁଁ ବହୁତ ଖୁସି ହେବି। ଚୁପଚାପ ଠିଆ ହେଲେ କଣ କହୁନାହାନ୍ତି? ଖରାପ ଲାଗୁଛି? ଜ୍ୱାଇଁ ଆଗରେ କହିବାକୁ ଖରାପ ଲାଗୁଛି? କୁହନ୍ତୁ, କାହିଁ ଡାକିଛନ୍ତି ମତେ? କୁହନ୍ତୁ, କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
ତମେ ଲାଲିକୁ କିଛି ନ କହି ତ ସବୁ ଠିକ କରିଛ।
ମୁଁ ଲାଲିକି ଏପର୍ଯ୍ୟନ୍ତ କିଛି କହିନି, କାହିଁକି ନା ଲାଲି ମା ହବାକୁ ଯାଉଛି। ସେ ଯେତେବେଳେ ଏ କଥା ଜାଣିବ ବହୁତ କଷ୍ଟ ପାଇବ, ସେଥିପାଇଁ ମୁଁ ଲାଲି କିଛି କହିନି।
ଲାଲି ବି କିଛି ନ କହି ତ ବହୁତ ଭଲ ହେଇଛି। ଲାଲି ଜାଣିଥିଲେ ସବୁ କିଛି ଅସୁବିଧା ହୋଇଯାଇଥାନ୍ତା। ସମସ୍ତେ ଜାଣିଥାନ୍ତେ, ସମସ୍ତେ ମତେ ଘୃଣା କରିଥାନ୍ତେ। ଆଉ ସେଇଥିପାଇଁ
କୁହନ୍ତୁ, ଆପଣଙ୍କୁ କଣ ଖରାପ ଲାଗୁଛି? କୁହନ୍ତୁ।
ହଁ, ମତେ ତମେ ଜେଲ ପଠାଇ ବହୁତ ବଡ ଭୁଲ କରିଛ ପାରସ। ମୁଁ ତ ମୋ ଦଣ୍ଡ ଭୋଗି ସାରିଛି, ହେଲେ ତମକୁ ବି ତମ ଦଣ୍ଡ ଭୋଗିବାକୁ ପଡିବ। Business, only for business. ଏ ନବୀନ, ଏ ହରିବଂଶ ହରିଚନ୍ଦନ କେତେ ଦିନ ଜେଲରେ ଥିଲା? 4 ଦିନ ନୁହେଁ, 4 ଦିନ 4 ରାତି, ସମୁଦାୟ 8 ଦିନ। ଏଇଟାକୁ 8 ଚୋଟ ନ ମାରିବା ପର୍ଯ୍ୟନ୍ତ ଏ ମନ କେବେ ବୁଝିବନି।
ମୁଁ ଏମିତି ଜଣକୁ ବାହା ହେଇଛି ତା ବାପା ନିଜ ଝିଅକୁ ବିଧବା କରିବାକୁ ବି ପଛଉନାହିଁ।
ଏ ଇଏ ତା ବାପର ବି ନୁହେଁ, ତୁମ ଝିଅ କଥା କଣ କହୁଥିବେ?
ମୁଁ ବାପା ଡାକ ଶୁଣି ପାରିବିନି। ମୁଁ ମୋ ଲାଲିକି ଡାକି ପାରିବିନି। ଲାଲି,
ଜୀବନ ବାଟ ସରିବା ତୋ ହାତ ଥିବ ମୋ ହାତେ।
ଲାଲି।
Under arrest.